ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଘ ମାସର ଅମାବାସ୍ୟାକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ପୌରାଣିକ କଥା ଅନୁସାରେ ଏହି ଅମାବାସ୍ୟା ତିଥିରେ ମର୍ତ୍ତ୍ୟ ପୁଣ୍ୟଭୂମି ଭାରତରେ ସ୍ୱର୍ଗର ପୁଣ୍ୟତୋୟା ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ମିଳନ ଘଟିଥିଲା। ତେଣୁ ପ୍ରତିବର୍ଷ ଏହି ତିଥିରେ ଉତ୍ତରପ୍ରଦେଶର ବନାରସଠାରେ, ଯେଉଁଠାରେ ଏହି ତିନି ନଦୀ ସଙ୍ଗମରେ ପ୍ରୟାଗରାଜ ସୃଷ୍ଟି ହୋଇଛି, ଏହି ତୀର୍ଥସ୍ଥାନ ଯେଉଁଠାରେ ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଅନ୍ୟ ଏକ ଅର୍ଥରେ ସାଗର ମନ୍ଥନରୁ ନିଃସୃତ ଅମୃତ ପାଇବା ପାଇଁ ଦେବତା ଓ ଅସୁରଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ପରସ୍ପର ମଧ୍ୟରେ ଅମୃତ ଭଣ୍ଡାର ନେବା ପାଇଁ ଯୁଦ୍ଧ ସମୟରେ ଅମୃତ କିଛି ସ୍ଥାନରେ ଛିଟିକି ପଡ଼ିଥିଲା, ଯାହାକି ସେହି ସ୍ଥାନ ପୁଣ୍ୟତୀର୍ଥ ସ୍ଥାନରେ ପରିଣତ ହେଲା। ଏହି ତୀର୍ଥ ସଙ୍ଗମ ମଧ୍ୟରୁ ଆହ୍ଲାବାଦର ତ୍ରିବେଣୀ ସଙ୍ଗମ ପ୍ରୟାଗରାଜ ଶ୍ରେଷ୍ଠ ତୀର୍ଥ ଭାବରେ ବିବେଚିତ ହୋଇଥାଏ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ଦିନ ପ୍ରସିଦ୍ଧ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 2024ରେ 9 ଫେବୃଆରୀ ଶୁକ୍ରବାର ଦିନ ତ୍ରିବେଣୀ ଅମାବାସ୍ୟା ପଡ଼ୁଛି। ପ୍ରାଚୀନ ପରମ୍ପରା ଧାରାରେ ଭାରତର ବିଭିନ୍ନ ନଦୀମାନଙ୍କରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଓଡ଼ିଶାରେ ଯେଉଁ ସ୍ଥାନରେ ନଦୀର ତିନୋଟି ଧାରା ଏକ ସ୍ଥାନରେ ମିଳିତ ହୋଇଛି, ତାହାକୁ ତ୍ରିବେଣୀ ସଙ୍ଗମ କୁହାଯାଇଥାଏ ଏବଂ ଏହି ସ୍ଥାନମାନଙ୍କରେ ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହିଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଘ ଅମାବାସ୍ୟା ଦିନ ତ୍ରିବେଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଲୋକମାନଙ୍କର ବିଶ୍ୱାସ ଯେ ଏହି ଦିନ ପବିତ୍ର ନଦୀମାନଙ୍କରେ ସ୍ନାନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମାଘ ଅମାବାସ୍ୟା ମଧ୍ୟ ମା ବିରଜାଙ୍କର ଆବିର୍ଭାବ ଦିନ। ପୌରାଣିକ ବର୍ଣ୍ଣନା ଅନୁସାରେ ପିତାମହ ବ୍ରହ୍ମା ଏକଦା ବୈତରଣୀ କୂଳରେ ଏକ ଯଜ୍ଞ କରିଥିଲେ। ସେହି ଯଜ୍ଞରୁ ଶକ୍ତି ସ୍ୱରୂପିଣୀ ମା ବିରଜା ଆବିର୍ଭୂତ ହୋଇଥିଲେ। ତେଣୁ ଏହି ଦିନ ବିରଜାଙ୍କ ଆବିର୍ଭୂତ ଉତ୍ସବ ମଧ୍ୟ ଯାଜପୁରରେ ପାଳନ କରାଯାଏ ଏବଂ ଏଠାରେ ବହୁତ ଦିନ ଧରି ମେଳା ପଡ଼ିଥାଏ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।